ଗୋଟିଏ ଛୋଟ ଛୁଆ, ଗୋଟେ ଭୟଙ୍କର ଶବ୍ଦ ହେଉଥିବା ଏମ୍ଆର୍ଆଇ ମେସିନ୍, ଆଉ ତାଠୁ ଅଧିକ ତା ଭିତରର ଡର। ଦେଖିଦେଲେ ମନରେ ଡର ପଶିଯାଏ ବଡ଼ ବଡ଼ ଲୋକଙ୍କର। ଛୋଟ ଛୁଆଟି ବା ଏକା କେମିତି ତାଭିତରକୁ ଯିବ? କହିଲା, ନା ଜମା ଯିବିନି, ଦରକାର ନାହିଁ ମୋର ସେହି ଟେଷ୍ଟ। ହେଲେ ପୁଅ ଯେତେବେଳେ ଅସୁସ୍ଥ, ତାକୁ କେମିତି ଏକା ଛାଡ଼ିଦେବ ତା ବାପା? କୁହାଯାଏ ଦୁନିଆରେ ବାପା ହେଉଛନ୍ତି ସେଇ ବଟବୃକ୍ଷ, ଯିଏ ନିଜେ ଖରାରେ ପୋଡ଼ି ହୋଇ ବି ପିଲାଙ୍କୁ ଶୀତଳ ଛାଇ ଦେଇଥାନ୍ତି। ପୁଅର ସାମାନ୍ୟ କଷ୍ଟରେ ବାପାର ଛାତି ଫାଟିଯାଏ। ଇଏ ଏମିତି ଏକ ଦୃଶ୍ୟ ଯାହା ସୋସିଆଲ ମିଡିଆରେ ସମସ୍ତଙ୍କ ଆଖି ଓଦା କରିଦେଇଛି। ଏ ଦୃଶ୍ୟ ଏକ କୁନି ପୁଅର ଏମ୍ଆର୍ଆଇ ସ୍କାନ୍ ସମୟର। ଆପଣ ଜାଣିଥିବେ, ଏମ୍ଆର୍ଆଇ ମେସିନ୍ ଭିତରର ଭୟଙ୍କର ଶବ୍ଦ ଏବଂ ସେଇ ଅନ୍ଧାରୁଆ ସଂକୀର୍ଣ୍ଣ ଜାଗା ବଡ଼ ବଡ଼ ଲୋକଙ୍କୁ ବି ଭୟଭୀତ କରିଦିଏ। ଯେତେବେଳେ ଏହି କୁନି ପିଲାଟିର ଏମ୍ଆର୍ଆଇ କରାଯାଉଥିଲା, ସେ ଡରରେ କାନ୍ଦିବାକୁ ଲାଗିଲା। ଡାକ୍ତର ଚେଷ୍ଟା କଲେ, କିନ୍ତୁ ପିଲାଟି ଶାନ୍ତ ହେଲାନି। ସେପଟେ ପୁଅର କାନ୍ଦ ଦେଖି ଧୈର୍ଯ୍ୟ ହରାଉଥିବା ବାପା ନେଇଥିଲେ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ଶେଷରେ ଜଣେ ବାପା ଯାହା କଲେ, ତାହା କେବଳ ଜଣେ ବାପା ହିଁ କରିପାରିବେ। ପୁଅର ଭୟ ଦୂର କରିବା ପାଇଁ ନିଜେ ସେହି ମେସିନ୍ ଭିତରକୁ ପଶିଗଲେ। ପୁଅକୁ ନିଜ ଛାତିରେ ଜାବୁଡ଼ି ଧରି ଶୋଇଲେ, ଯେମିତି ପୁଅ ଅନୁଭବ କରୁ କି ସେ ଏକା ନୁହେଁ, ତା ସାଥିରେ ତାର ସବୁଠୁ ବଡ଼ ଶକ୍ତି ଅର୍ଥାତ୍ ତା ବାପା ଅଛି। ମେସିନ୍ର ଭୟଙ୍କର ଗର୍ଜନ ଭିତରେ ପୁଅଟି ବାପାଙ୍କ ଛାତିରେ ମଥା ରଖି ଶାନ୍ତ ହୋଇ ରହିଲା। ଏହି ଭିଡିଓ ପ୍ରମାଣ କରୁଛି ଯେ ସନ୍ତାନ ପାଇଁ ବାପା ଦୁନିଆର ସବୁଠୁ ବଡ଼ ସୁରକ୍ଷା କବଚ। ଯେଉଁଠି ମେଡିକାଲ ବିଜ୍ଞାନ ହାର ମାନିଯାଏ, ସେଠାରେ ବାପାର ସ୍ନେହ ଆଉ ସାହସ ସବୁ ସମସ୍ୟାର ସମାଧାନ କରିଦିଏ। ଏହି ଭାବୁକ କରିଦେଲା ଭଳି ଦୃଶ୍ୟ ଏବେ ଇଣ୍ଟରନେଟ୍ରେ ଲୋକଙ୍କ ମନ ଜିଣୁଛି। ତେବେ ଏହା କେବେକାର ଏବଂ କେଉଁ ସ୍ଥାନର, ତାହା ସ୍ପଷ୍ଟ ହୋଇନି। Bureau report, Odisha Reporter.